Welcome to my channel Bitu Kitu ki Duniya. Hello, hi, ନମସ୍କାର, ଜୟ ଜଗନ୍ନାଥ। ଅଭି ଭାଇ ଦେଖନ୍ତୁ କେମିତି ତାଙ୍କ ଭାଇ, ସାନ ଭାଇଙ୍କର ମୁଣ୍ଡ କୁଣ୍ଡେଇକି ରେଡ଼ି କରିଦେଉଛନ୍ତି। ଆମେ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପଛପଟେ ବଡ଼ ସାର୍, ବୋଉ, ମୁଁ ସବୁ ବସିଛୁ। ଆଗପଟେ କାଶୀନାଥ ଆଉ ସାର୍ ଆମର କ'ଣ ଦୋକାନ ପାଇଁ କିଣିବାକୁ ଯାଇଛନ୍ତି, ଛତୁ କିଣିବାକୁ ଯାଇଛନ୍ତି। ଚାଲିଲୁ ଏଥରକ ଆମେ କୁଆଡ଼େ ଚାଲୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ଷା ଟାଇମ୍ରେ ପାହାଡ଼ ପାଖରେ ସବୁ କେମିତି କୁହୁଡ଼ି ବାଦଲ ମାନ ସବୁ ଏମିତି ରହିଛି, କେତେ ସୁନ୍ଦର ବି ଦେଖାଯାଉଛି। ତାର ଭିଉ ଦେଖନ୍ତୁ। ପୁରା ଫ୍ୟାମିଲି ଯାଉଛୁ। ଦେଖନ୍ତୁ, ମୁଁ ଆଉ ବାପା, ବୋଉ, ଆମ ଦୁଇଟା ମାଡ଼ୁଆ ଧନ ଆଉ ସାର୍ ଆମର ଗାଡ଼ି ଚଲାଉଛନ୍ତି। ଆମେ ଆସିକି ନୟାଗଡ଼ରେ ପହଞ୍ଚିଗଲୁଣି। ଏଇଟା ହେଉଛି ନୟାଗଡ଼ ମାର୍କେଟଟା। ବର୍ଷା ହେଉଛି ବୋଲି କ୍ଲିଅର୍ ଆସୁନି, ଦେଖନ୍ତୁ।
ଭୀମସେନ, ଏ ଭୀମସେନ, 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 ଏ ଭୀମସେନ, ଭୀମସେନ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ହସ୍ପିଟାଲରେ। ମଉସାଙ୍କ ଦେହ ଖରାପ ଅଛି। ତାଙ୍କର ବେକ ଜାଗାଟା କ'ଣ ଗୋଟେ ବାହାରିଥିଲା ଫୁଲିକି, ତାଙ୍କ ସେଇଟା ଅପରେସନ୍ ହେଇଥିଲା। ସେଥିପାଇଁ ଆମେମାନେ ସବୁ ଦେଖିବାକୁ ଆସିଥିଲୁ। ଦେଖନ୍ତୁ କେମିତି ତାଙ୍କର ବେକ ଜାଗା ଅପରେସନ୍ ହେଇଛି। ଏଠି ବାପା ପୁଅ ବସିଛନ୍ତି ଆଉ ସେ ଦୁଇ ଭାଇ କଥା ହେଉଛନ୍ତି। ଏପଟେ ମାଉସୀଙ୍କର, ବୋଉଙ୍କର, ମଉସାଙ୍କର ଇଞ୍ଜେକ୍ସନ୍ ଦେବା ଟାଇମ୍ ଥିଲା, ସେଥିପାଇଁ ଦିଦି ଆସିକି, ନର୍ସ ଆସିକି ଇଞ୍ଜେକ୍ସନ୍ ଦେଉଛନ୍ତି। ଗୋଟେ ହାତକୁ ଦେଇଛନ୍ତି ଆଉ ଗୋଟେ ଅଣ୍ଟା ଜାଗାକୁ ବି ଦେଇଛନ୍ତି। ଏବେ ଆଉ ଜଣଙ୍କ ଘରକୁ ବାହାରିଲୁ। କୁଆଡ଼େ ଚାଲନ୍ତୁ ଦେଖିବା। ଗାଡ଼ିରୁ ଓହ୍ଲେଇକି ବାବୁମାନେ ଚାଲିଲେ, ଆଉ ରୁଆ ରୁଇ ନାହିଁ। ପଳେଇବୁ ଆମ ଦିଦି ଘରକୁ। ଅପାର ପୁଅଟେ ହେଇଥିଲା, ଆମେ ଆସିନଥିଲୁ ବହୁତ ଦିନ ହେଲା। ସେଥିପାଇଁ ମଉସାଙ୍କୁ ତ ଦେଖା କରି ଆସିଥିଲୁ, ସେଥିପାଇଁ ପୁଅକୁ ବି ଦେଖା କରିବା ପାଇଁ ପଳେଇ ଆସିଥିଲୁ। ଦେଖନ୍ତୁ କେମିତି ସେ ଭିଡ଼ି ମୋଡ଼ି ହେଉଛି। ମୋ ବାଛୁରୀ ଦୁଇଟାକୁ ଦେଖନ୍ତୁ କେମିତି ହେଉଛନ୍ତି, ତା ସାଙ୍ଗେ ଲାଗୁଛନ୍ତି କେମିତି। କ'ଣ ଭାବୁଛନ୍ତି, କୁଣ୍ଡେଇ ନା କ'ଣ ଭାବୁଛନ୍ତି, ଚଲେଇଛନ୍ତି ତା ସାଙ୍ଗରେ ଖେଳ ଗୋଟେ।
ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ। ହଁ, ଆଉଁସି। ପୁଅ, ପୁଅ, ହଁ ପୁଅ, ଟିକି ପୁଅ ଆମର ନା। ଏଇ ଭାଇ, ଏ ବାବା, ନାଇଁ, ସେ କାଖ ହେଇପାରିବନି ରେ।
ସେ କାଖ ହବନି।
କହୁଛି ଆ।
ଘରୁ ଯାଇସାରିଲା ପରେ ଆମ ଘର ଟିକେ ଟିକେ ଯାଇଥିଲୁ, କାରଣ ଆମ ସାନ ଭଉଣୀଟା ଆସିଥିଲା, ତାକୁ ଦେଖିବାକୁ। ଆଉ ବାଇଗଣିଆପାଟା ବି ଆସିଥିଲା, ସେଥିପାଇଁ ଦେଖିବାକୁ ଇଚ୍ଛା ହେଲା। ସେଥିପାଇଁ ଟିକେ ପଳେଇ ଆସିଲୁ ଘର ଆଡ଼େ ମୁହଁ ମାରିଦେଇକି। ଦେଖନ୍ତୁ ସେ କେମିତି ପାଲା କରୁଛନ୍ତି ଏଠି ବାବୁମାନେ। ଯେଉଁଠିକି ଗଲେ ଯାହା ଚେୟାରକୁ ଦେଖିଲେ ଖାଲି ଘୋଷାଡ଼ିବାର ଅଛି, ମନ ଅଛି ବି। ଚେୟାର ଗୁଡ଼ାକ ସବୁ ଘୋଷା ଗାଡ଼ି କରିକି ଖେଳୁଥିଲେ ସେଠି। ବୋଉ କ'ଣ ତାର ସେ ରୋଷେଇରେ କ'ଣ ଚଲେଇଛି। ଆଉ ଏପଟେ ବାଇଗଣୀ ଆମର ବସିଛି। ବାଇଗଣୀ ଆମର କ'ଣ ଖାଇ ଦେଇଯାଉଛି ଦେଖନ୍ତୁ। କ'ଣ ଖାଉଥିଲ ବାଇଗଣୀ ବା? ବାଇଗଣୀ ଆମର ସିଙ୍ଗଡ଼ା ଖାଉଥିଲା, ସିଙ୍ଗଡ଼ା, ସିଙ୍ଗଡ଼ା।
ଦେଖୁଛ କିଏ କିଲୋ ବାଇଗଣ ବା? କିଏ ଯେ ଲଭର ମାନେ ଡାକିଲା। ଆସୁନୁ। ନାଇଁ, ଯାଇଥିଲା, ବସିଥିଲା ଏଠି, ଆସି ପଚାରିଲା ଜ୍ୱାଇଁ। ମୁଁ ଭାବୁଛି ତମେ ଦାଣ୍ଡ ପଟକୁ ପଳେଇଛ ନା।
ଦଦା ନଥିଲେ କି ରଞ୍ଜନ ମିଳୁଥିଲା। ଦଦାଙ୍କ ଫୋନ୍ ଲଗେଇଲି କିନ୍ତୁ ଲାଗିଲାନି। ରଞ୍ଜନଟାକୁ ଲଗେଇଲି, ରଞ୍ଜନ କ'ଣ କହିଲା, ମୁଁ ନୟାଗଡ଼ ଯାଇଛି କ'ଣ କାମରେ। ସେଥିପାଇଁ ଆମେ ଜଲ୍ଦିରେ ବି ଥିଲୁ, ସେଥିପାଇଁ ଆମେ ଚାଲିଲୁ।
ସେମାନେ ଆଗୁଆ ପଳେଇଲେଣି। କଣ ମା, ବାଇଗଣ ପାଇଲା, ସେ ବାଇଗଣ ବସି ଛାଡ଼ିବାକୁ କହିଲା। ଏ ବାପା, ସେ କି ନମ ଗଲା ତା ପ୍ୟାଣ୍ଟଟା ବୋଉ ଧରିଛନ୍ତି ବୋଧେ। ହଁ, ତା ଡାଇପରଟା ପିନ୍ଧେଇଲେ, ପ୍ୟାଣ୍ଟ ପିନ୍ଧେଇକି। ହଁ, ନମ କେଡ଼େ ଜୋରେ ନମ କଲା, ପଡ଼ିଯିବୁ। Tata, bye bye.
ଆଲୋ ତ ଟାଣି ହବୁ।
ପିଲା ଗୁଡ଼ାକ ଦେଖନ୍ତୁ, ତା ବାପାର ମୁହଁ ଉପରେ ବସିକି, ଗୋଟେ ପେଟ ଉପରେ ବସିକି କ'ଣ କରୁଛନ୍ତି। ବର୍ଷା ଦେଖନ୍ତୁ କେତେ ଜୋରରେ ହେଉଛି। ଦୋକାନ ଯିବେ ବୋଲି ବାହାରିଥିଲେ, କିନ୍ତୁ ବର୍ଷା ହେଉଛି ଜୋର ବୋଲି ଯାଇନାହାନ୍ତି। ଯିବେ ସେଥିପାଇଁ ଶୋଇଥିଲେ, ଟିକେ ଗଡ଼ୁଥିଲେ, କିନ୍ତୁ ବାବୁମାନେ ତାଙ୍କ ଉପରେ ବସିକି କେମିତି ପାଲା କରୁଛନ୍ତି। ଆମ ସାହିରେ ସବୁ ବୋଲବମ୍ ଯିଏ ସବୁ ଯିବେ, ଦେଖନ୍ତୁ ସବୁ ତୟାର ଚାଲିଛି। ଗାଡ଼ି ସେପଟେ ଠିଆ ହେଇଛି। ଗାଡ଼ିରେ ସବୁ କ'ଣ ବନ୍ଧାବନ୍ଧି ଏଗୁଡ଼ା ସବୁ କ'ଣ ଲଦା ଲଦି ହେଉଛି। ହେଇସାରିଲା ପରେ ସମସ୍ତେ ଏଠୁ ତାପରେ ବାହାରିକି ଯିବେ। ସେଥିପାଇଁ ସବୁ ଦେଖନ୍ତୁ, ବର୍ଷା ବି ହେଉଛି ସେଥିରେ ଦେଖନ୍ତୁ ଆଜି ପ୍ରବଳ। ସେପଟ ସାହିରେ ବି ଦେଖନ୍ତୁ, ଏଇଠି ତାଙ୍କମାନଙ୍କର ଗାଡ଼ି କରିଥିଲେ। ଗାଡ଼ିରେ ସେମାନେ ଚାଲିଲେ ଫାଷ୍ଟ, ତାପରେ ଆମ ସାହି ପିଲାମାନେ ସବୁ ଯିବେ। ସବୁ ରେଡ଼ି ରାଡ଼ି ହେଇଗଲାଣି, ସବୁ ଥୁଆଥୁଇ ଚାଲିଛି। ଆଉ ଦେଖନ୍ତୁ, ସବୁ ଥୁଆଥୁଇ କରୁଛନ୍ତି। ସବୁ ବସିଲେ, ଯାଇ ଠିଆ ହେଇଗଲେଣି, ବାହାରିବା ପାଇଁ ପୁରା ରେଡ଼ି। ମୋ ପୁତ୍ରମଣିକି ବି କିଏ ଦେଇଦେଲେଣି, ଦେଖନ୍ତୁ, ସିଏ ବି ପଛପଟେ ଗାଡ଼ିରେ ବସି ପଡ଼ିଲାଣି। ଗାଡ଼ି ଏଥରକ ବାହାରିଲା, ସେଥିପାଇଁ ସମସ୍ତେ ହୁଳହୁଳି ଦେଇକି ତାଙ୍କୁ କ'ଣ ଛାଡ଼ୁଛନ୍ତି। ଠାକୁର କାର୍ଯ୍ୟରେ ଯାଉଛନ୍ତି, ସେଥିପାଇଁ ହୁଳହୁଳି ଦେଇକି ତାଙ୍କୁ ଛାଡ଼ୁଛନ୍ତି। ମୋ ପୁଅ ବି ଖୁସିରେ ଖୁସିରେ ବସିକି ସିଆଡ଼େ ଚାଲିଲା। ଦଦା ବି ତା ପଛେ ପଛେ ଯାଇଛନ୍ତି ପୁଅକୁ ଆଣିବା ପାଇଁକି। ଆମ ସାହିରେ ପ୍ରାୟ ବହୁତ ଲୋକ ପିଲା ସବୁ ଯାଇଛନ୍ତି ବୋଲବମରେ। ଆମ ଦିଅରମାନେ ତ ପ୍ରାୟ ସମସ୍ତେ ଯାଇଛନ୍ତି କହିଲେ ଚଳେ।
ଏ ଶୁଣୁ ଶୁଣୁ, ଏଇ ଠାକୁର ବାବା ମାଗୁଛନ୍ତି, ସେ ସାଇକେଲ ନେବେ, ଦବୁ? ହଁ, ବାବାଙ୍କୁ ଏଠି ସାଇକେଲ ଦେଇଦେ, ସାଇକେଲ ଦେ, ସାଇକେଲ ଦେ। ତ ଗାଡ଼ି ଦେଇଦେ ବାବାଙ୍କୁ, ତୁ ଦେଇଦେ ବାବାଙ୍କୁ। ଠାକୁର ବାବା ଗାଡ଼ିଟା ଦେଇଦେଲୁ, କନିଆ ଚଲେଇବ। ହଁ, ନେ, କହୁଛି, ନେ ନେ, ଆଉ ଦେଇଦେ, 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 ବାବାଙ୍କୁ ଦେଇଦେ। ଠାକୁର ଆଉ ଦବୁ ପରା କହିଲୁ କଣ? ହଁ ମାଇଲୁ। ନାଇଁ ନାଇଁ। ଏଇ ବାପ, ଗୋଟେ ଆଡ଼ରେ ହେଇଗଲା ତ। ଆଉ କଣ କିଏ କିରେ? ତିନି ଟିକେ ଥାଅ ତାଙ୍କ ପାଖରେ, ଆସ। ଚିନୁ, ଟିକେ ଖେଳୁଥା ତାଙ୍କୁ ଆସ୍ତେ ଆସ୍ତେ, ହେଲା? ଜୋରେ ପେଲିବନି, ପଡ଼ିଯିବ। ବୁଝିଲ? ସିଏ ସିନା ପାଣି ପିଇଦେଲାଣି, ଝୋଲା ଖାଇକି। ଭାଇକି ଭାଇକି ଭାଇକି, ପଡ଼ିଲା ପଡ଼ିଲା, ଦେ ଦେ ଦେ, ଭାଇକି ଦେ। ତାକୁ କହିଲେ ବଡ଼କୁ ଭାଇ ପୁଅକୁ ପଡ଼ିଲା ନେଇକି ଦବ, ନହେଲେ ଦବନି। ଏଇଟା ମାଡ଼ୁଆଟା। ଟିକେ ଟିକେ ଟିକେ, ପୁଅକୁ ପଡୁଛି ପଡୁଛି। ହୁଁ, ଭାଇକି ଦେ, ଭାଇକି, ପଡ଼ିଲା ପଡ଼ିଲା, ଦେ ଦେ, ଭାଇକି ଦେ, ଗାଲୁଆଟା। ହଁ, ପୋଡ଼ି ପିରେ ତ ଆଜ୍ଞା। ହଁ, ତତେ ପଡ଼ିଦ ଲଙ୍କା ଖାଉଥିବୁ ତ ଆଉ। ଏଇ ବକଡ଼େ।
ବାଥରୁମ୍ ଯାଇଥିଲି, ତା ଆସିଲା ବେଳକୁ ଦେଖିଲା ବେଳକୁ ସାର୍ ମାନେ ମୋର ଉଠିକି ବସିକି କେଡ଼େ ସୁନ୍ଦର କ'ଣ ଦୁଃଖ ସୁଖ ଚଲେଇଛନ୍ତି ତାଙ୍କ ତାଙ୍କ ଭିତରେ ସେ ବସିକି।
ଆଉ କାଉ, ହଁ, କାଉ ହେଲା, ଆସି ଆସି ଶୋଇଛି। ହଁ ତ ଶୋଇଛି। ଆଉ ବାବା ହର୍ଲିକ୍ସ ଖାଉଛି ନା? ହୁଁ ହୁଁ, ଟେଷ୍ଟି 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 ହେଇଛି। ହଁ, ଟେଷ୍ଟି ଟେଷ୍ଟି। ତୁ କେମିତି ଟେଷ୍ଟି ଟେଷ୍ଟି ଟିକେ କହିଦେଲୁ? କେମିତି ଟେଷ୍ଟି ଟେଷ୍ଟି ଟିକେ କହିଦେଲୁ? ହେ ଟିକେ କ'ଣ ବାବା ହାମୁ ହର୍ଲିକ୍ସ କହିଦେଲୁ। କହ ହର୍ଲିକ୍ସ, ହର୍ଲିକ୍ସ, ହର୍ଲିକ୍ସ। ହଁ, ଆଉ ଟିକେ ପୁଅକୁ ଦେଇଦେ। ହଁ, ଆଉ ଟିକେ ପୁଅକୁ ଆଣିକି ଦେଇଦେ। ସେଇଠୁ ଆଣୁନ, ଆଣେ। ଖା, ମୋ ଧନ ଦଉଛି ଲୋ। ଦେଲୁ ଟେଷ୍ଟି କହିଲୁ, ଟେଷ୍ଟି। ତ ହେଡ୍ କୋଉଟା? ହେଡ୍ କୋଉଟା? ଆଉ I, ଆଉ ନୋଜ୍, ଆଉ ମାଉଥ୍, ମାଉଥ୍, ହଁ ମାଉଥ୍, ହଁ ଟିଥ୍, ଟିଥ୍, ଟିଥ୍ କାଇଁ ଟିଥ୍? ହଁ, ହାତୀ। ପୁଅ, ତୋ ହେଡ୍ କୋଉଟା? ତୋ ହେଡ୍ କୋଉଟା? ତୁ ଖାଇବାରେ ବ୍ୟସ୍ତ। ଏ ପୁଅ, ଏଇଟା ତୋର କ'ଣ ରେ? ହଁ, ନଣ୍ଡା ମୁଣ୍ଡିଆ ଚୁଟିଟା ନା ତୋର? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଆମ ହର ଦଉଛୁ ର। ଧନ, ବାପାର ସାର୍ଟ ସଫା କରିଦଉଛୁ। ହଁ, ଟିକେ ଧୋଇଦେଲୁ, ଧୋଇଦେ, କାଚି ଦେ। ହଁ, କାଚିଦେଲା। ଆଉ କ'ଣ? ଚୁପୁଡ଼ି ଦେ ଟିକେ, ଚୁପୁଡ଼ି ଦେ, ଓଦା ହେଇଯାଇଛି। ହଁ, ଆଉ ଶୁଖେଇ ଦେ, ଯା ଶୁଖେଇ ଦେବୁ, ଓଦା ହେଇଯାଇଛି, ଶୁଖେଇ ଦେ। କୋଉଠି ଶୁଖେଇବୁ? କୋଉଠି ଶୁଖେଇବୁ? କୋଉଠୁ? ପୁଅ ଶୁଖେଇବାକୁ ଯାଇଛି। ଏଇଠି ଶୁଖେଇଦେଲୁ।
ଗଲା ତ ଆଉ ହେଇଗଲା, ହେଇଗଲା, ହେଇଗଲା। ବାୟା ଚୁକିଗଲା। ଆଉ ପାପା ଆସିଲେ ଦେଇଦେବୁ, ପିନ୍ଧିଦେବେ। ଆଉ ଏଇଟା ଥାଉ, ଏଇଟା ଥାଉ, ଏଇଟା ଧୁଆ ହବ କାଲି। ସବୁ ତ ପକେଇଦେବ। ଆଉ ପୁଅ ଖେଳୁଛି, ଖେଳୁ ପୁଅ, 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 ପୁଅ। ତମେ କ'ଣ କରୁଛ? ଆରେ, ତମେ କ'ଣ ତେଲ ଲଗାଉଛ ବାବୁ? ତେଲ ଲଗାଉଛୁ କି? ତେଲ କାଇଁ? ତେଲ କାଇଁ? ତେଲ ଉ କ'ଣ ଉ ସେଇଟା ପାଟିରେ ପୁରେ ନାହିଁ। ଯୋଉଟା ଛିଡ଼ି ଛିଡ଼ି ଯାଇଛି, ସେଥିରେ କାହିଁ ଲାଗୁଛୁ? ଘର ସବୁ ଗୁହାଳ କରିଦେଲାଣି, ଗୁହାଳ। ଯାଉଛି ନା ଯାଉଛି, ଦଉଛି ନା ଦୀପାରେ। କ'ଣ ଗୋଟେ କି ଖେଳ ଚାଲିଛି?
ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପଳେଇବ। ଯଦି ମୋ ପୁଅର ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଭୁଲ ଥିଲେ ବି ଜଣାଇବେ। ଜୟ ଜଗନ୍ନାଥ।